ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉପରେ ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି। ଗୁଇନ୍ଦା ବିଭାଗ ଏନେଇ ଆଇପିଏଲ୍ କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଛି। ଏହାପରେ ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ସୂଚନା ମୁତାବକ ଆତଙ୍କବାଦୀମାନେ ବିଦେଶୀ ଖେଳାଳିଙ୍କ ବସ୍କୁ ଟାର୍ଗେଟ କରିପାରନ୍ତି। ଖେଳାଳିଙ୍କ ବସ୍ ଉପରକୁ ଗୁଳିଚାଳନା ମଧ୍ୟ କରିପାରନ୍ତି। ଏହାପରେ ଏଜେନ୍ସି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମକୁ ଆତଙ୍କବାଦୀମାନେ ଟାର୍ଗେଟ କରିପାରନ୍ତି। ଏହାସହ ଆତଙ୍କବାଦୀମାନେ ଏହି କାଣ୍ଡ ଭିଆଇବା ପାଇଁ ପାର୍କିଂ କାରରେ ବୋମା ବିସ୍ଫୋରଣ ମଧ୍ୟ କରିପାରନ୍ତି।
ବର ଆସି ଦାଣ୍ଡ ଦୁଆରେ ପହଞ୍ଚିଗଲାଣି, ଏଠି ବସି ତମେ କଣ କରୁଛ? କଣ ହେଲା, ତମେ କାନ୍ଦୁଛ?
କମ ଦିନରେ ବେଶୀ ସୁଧ ମିଳିବ ବୋଲି ଆମକୁ ରାଜ୍ୟ ସରକାର, ତାଙ୍କ ନେତା, ତାଙ୍କ ମନ୍ତ୍ରୀମାନେ ମିଶି ଯୋଉ ବ୍ୟାଙ୍କର ଭରସା ଦେଇଥିଲେ, ସେଇଟା ବ୍ୟାଙ୍କ ନଥିଲା ଲୋ, ସେଇଟା ଚିଟଫଣ୍ଡ ଥିଲା। ଆମେ ଭାସିଗଲେ। ଏବେ ଆମେ କଣ କରିବା?
ଯୋଉ 19 ବର୍ଷର ରାଜ୍ୟ ସରକାର କେବେ ପିସି ନାଁରେ ତ କେବେ ଚିଟଫଣ୍ଡ ନାଁରେ ଆମକୁ ଲୁଟିଲେ, ଏବେ ତାଙ୍କୁ ଜବାବ ଦେବାର ଉଚିତ ସମୟ ଆସିଛି। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ? ଏଥର ରାଜ୍ୟ ସରକାର ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
2019 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଫେସବୁକ୍ରେ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇଥିବା ଜଣାପଡ଼ିଛି। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇ ବାକି 6ଟି ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବଡ଼ ସଫଳତା ମିଳିଛି। ସୋସିଆଲ ମିଡିଆ ଫେସବୁକ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ହୋଇଛନ୍ତି। ଅନେକ ନେତା ନିଜକୁ ସୋସିଆଲ ମିଡିଆ ଫେସବୁକ୍ରେ ଅଧିକ ଯୋଡ଼ି ହେବା ପାଇଁ ଦେୟମୁକ୍ତ ସେବାକୁ ଗ୍ରହଣ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବିନା ଦେୟମୁକ୍ତ ସେବାରେ ଏହି ଲାଇକ୍ସ ଏବଂ ଫଲୋଅର ପାଇଛନ୍ତି ବୋଲି ଜଣାପଡ଼ିଛି। ଆମେରିକା ପ୍ରତିରକ୍ଷା ବିଭାଗର ମୁଖ୍ୟାଳୟ ପେଣ୍ଟାଗନ୍ ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଟେଷ୍ଟକୁ ପୁଣି ଥରେ ସମର୍ଥନ କରିଛି। ମହାକାଶରେ ଦେଖାଯାଉଥିବା ବିପଦକୁ ପ୍ରତିହତ କରିବା ପାଇଁ ଭାରତ ଏପରି କରିଥିବା ପେଣ୍ଟାଗନ୍ କହିଛି। ପୁଣି ଥରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ମାଳମାଳ ପୋଲିସଙ୍କ ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସବୁକିଛି ଫେଲ୍ ମାରିଛି। ମାତ୍ର 12 ଦିନ ମଧ୍ୟରେ ଦୁଇ ଦୁଇ ଥର ଚୋରି ଘଟଣା ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ପୁଣି ଥରେ କୋଇଲି ବୈକୁଣ୍ଠ ନିକଟରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। କୋଇଲି ବୈକୁଣ୍ଠରେ ଥିବା ସୁଆର ମହାସୁଆର ନିଯୋଗର ଅନ୍ନଦାନ ଆଟିକା କାର୍ଯ୍ୟାଳୟରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିଂହଦ୍ୱାର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ସେଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜରେ ଜଣେ ନାବାଳକର ଚିତ୍ର ଆସୁଛି। ତେବେ ଏଥିରେ ଜଣେ ବୟସ୍କ ବ୍ୟକ୍ତି ଥିବାବେଳେ ତାଙ୍କ ଚିତ୍ର ସ୍ପଷ୍ଟ ହେଉନି। ପାକିସ୍ତାନରୁ ପରିଚାଳିତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଅଜହରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଚାପ ପ୍ରୟୋଗ ହୋଇଛି। ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦ ତରଫରୁ ମାସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଜୋର ଧରିଛି। ଚୀନ ମାସୁଦ ଉପରେ ନିଷେଧାଦେଶ ଜାରି କରିବା ପ୍ରସ୍ତାବ ଉପରେ ବାରମ୍ବାର ଭିଟୋ ପ୍ରଦର୍ଶନ କରୁଛି। ଫଳରେ ଏବେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ଏକତ୍ର ହୋଇ ଚୀନକୁ ଅଲ୍ଟିମେଟମ୍ ଦେଇଛନ୍ତି। ଜୈଶ ମୁଖ୍ୟଙ୍କୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବା ପ୍ରସ୍ତାବ ଉପରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ଏକମତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଗ୍ରାଜୁଏଟ୍ ନୁହନ୍ତି। ଗତକାଲି ଉତ୍ତରପ୍ରଦେଶ ଆମେଠି ଲୋକସଭା ପାଇଁ ନାମାଙ୍କନ ଭରିବା ବେଳେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ସେ ଏହା ଉପରେ ଉଲ୍ଲେଖ କରିଛନ୍ତି। ସେ ଗ୍ରାଜୁଏସନ୍ ପାଇଁ ଆଡମିସନ୍ କରିଥିବା ବେଳେ ଏଯାଏ ପୂରଣ କରିନଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ନିର୍ବାଚନୀ ପ୍ରଚାର ବେଳେ ଜାତି ଧର୍ମକୁ ନେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ଅଭିଯୋଗରେ ମାୟାବତୀ ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ନିର୍ବାଚନ କମିଶନ ନୋଟିସ୍ ପଠାଇଛନ୍ତି। ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ ନିର୍ବାଚନ ଭଣ୍ଡୁର କରିବାକୁ ମାଓବାଦୀମାନେ 2 ଦିନ ହେଲା 4ଟି ମୋଟର ଲଞ୍ଚକୁ ଅଟକ ରଖିଥିବା ଜଣାପଡ଼ିଛି। କୁନ୍ତୁରପଦର ଓ ଯୋଡ଼ାଆମ୍ବ ଓ ପଣସପୁଟକୁ ଯୋଗାଯୋଗ କରୁଥିବା ଏହି ଲଞ୍ଚକୁ ଅଟକ ରଖାଯାଇଥିବା ଜଣାପଡ଼ିଛି। 4ଟି ମୋଟର ଲଞ୍ଚରେ ଥିବା 7ରୁ 8 ଜଣ କର୍ମଚାରୀଙ୍କୁ ମଧ୍ୟ ମାଓବାଦୀମାନେ ଅଟକ ରଖିଛନ୍ତି। ଗତକାଲି ଏହି ଅଞ୍ଚଳରେ ମତଦାନ ହୋଇଥିଲା। ସୂଚନା ଅନୁସାରେ ଗତ ଗୁରୁବାର ଦିନ 2ଟି ମୋଟର ଲଞ୍ଚକୁ ଅଟକ ରଖାଯାଇଥିଲା। ଆଉ ଗତକାଲି ଆଉ 2ଟି ମୋଟର ଲଞ୍ଚକୁ ଅଟକ ରଖିଛନ୍ତି ମାଓବାଦୀ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ସମୟ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ଧ୍ୱଂସ ହୋଇଗଲା ପୃଥିବୀ ସହ ଯୋଗାଯୋଗ ହରାଇଥିବା ଇସ୍ରାଏଲର ଏକ ମହାକାଶ ଯାନ। ଫଳରେ ଘରୋଇ ପାଣ୍ଠିରେ ବିଶ୍ୱର ପ୍ରଥମ ଚନ୍ଦ୍ର ଅଭିଯାନ ଚଳାଇ ଇତିହାସ ସୃଷ୍ଟି ପାଇଁ ଉଦ୍ୟମ କରିଥିବା ଇସ୍ରାଏଲର ଉଚ୍ଚାଭିଳାଷ ବିଫଳ ହୋଇଗଲା। ବିଳମ୍ବିତ ରାତିରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଥିବା ବେଳେ ସେ ମହାକାଶ ଯାନଟି ଗ୍ରାଉଣ୍ଡ କଣ୍ଟ୍ରୋଲ ସହ ଯୋଗାଯୋଗ ହରାଇଥିଲା। କିଛି ମୁହୂର୍ତ୍ତ ପରେ ଅଭିଯାନ ବିଫଳ ହୋଇଥିବା କଥା ଘୋଷଣା କରାଯାଇଥିଲା।
ହିନ୍ଦୁ ସମୁଦାୟର ଦାବିକୁ ଗ୍ରହଣ କରି ପାକିସ୍ତାନ ସରକାର ସେଠାରେ ଥିବା ମନ୍ଦିରଗୁଡ଼ିକୁ ପୁଣି ଖୋଲିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ 400 ମନ୍ଦିରର ପୁନରୁଦ୍ଧାର କରିବା ସହ ପାକିସ୍ତାନରେ ଥିବା ହିନ୍ଦୁ ସମୁଦାୟକୁ ହସ୍ତାନ୍ତର ଯୋଜନା କରିଥିବା ଜଣାପଡ଼ିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ଗୁରୁବାର ବିଜୟର ଛକା ହାସଲ କରିଛି। ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଅମ୍ବାତି ରାୟୁଡୁଙ୍କ ଅର୍ଦ୍ଧଶତକ ବଳରେ ଚେନ୍ନାଇ ଚଳିତ ଆଇପିଏଲ୍ରେ ରାଜସ୍ଥାନକୁ ହରାଇ ସପ୍ତମ ଥର ପାଇଁ ବିଜୟୀ ହୋଇଛି। Bollywood film Student of the Year 2ର first look ଆସିଯାଇଛି। ପୋଷ୍ଟରରେ ଅଭିନେତ୍ରୀ ତାରା ସୁତାରିଆଙ୍କୁ ଦେଖିବାକୁ ମିଳିଛି। ପୋଷ୍ଟରରେ ତାରାଙ୍କ ଲୁକ୍ ବହୁତ ଗ୍ଲାମରସ୍ ଲାଗୁଛି। ପୋଷ୍ଟରକୁ କରଣ ଜୋହର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାରା ଏହି ଫିଲ୍ମରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ସ୍ପିନ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।